ଏଇ ଶୋରେ ହିଁ ଆମେ ଯାହା ଭଲ ବଣ୍ଡିଙ୍ଗ ହେଇଛି।
ହ୍ୟାଲୋ, ହାଇ, ନମସ୍କାର। ୱାର୍ଡ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜି ମୋ ସହିତ ଅଛନ୍ତି ଦିଆ ଅରଫ ଲଭରିନ୍। ଚାଲନ୍ତୁ ତାଙ୍କ ସହିତ କଥା ହେବା। କେମିତି ଅଛ?
ବହୁତ ଭଲରେ ଅଛି। ପ୍ରଥମେ ତ ମୁଁ ସବୁ ଭିଉଅର୍ସ ମାନଙ୍କୁ ନମସ୍କାର କହିବି ଆଉ thanks to you.
Thank you. ଲଭରିନ୍, ମୁଁ ଠିକ୍ ପ୍ରୋନାଉନ୍ସିଏସନ୍ କଲି ତ? କିଏ ଦେଇଥିଲା ଏ ନାଁଟା?
Self made.
ବାପରେ, ତାହେଲେ ଘରେ କ'ଣ ଡାକନ୍ତି?
ସରନେମ୍ ଯୋଉଟା ଅଛି ତାକୁ ମୁଁ ଲୁଚେଇ ଦେଇଛି ଆଉ ଲଭରିନ୍ଟାକୁ ଫର୍ଷ୍ଟକୁ ନେଇ ଆସିଛି।
ଆମେ ଏ ସିରିଏଲରେ ଦେଖୁଛୁ ଆପଣଙ୍କ ମା ଆପଣଙ୍କ ପ୍ରତି ବହୁତ ମାନେ କେୟାରଫୁଲ୍ ଅଛନ୍ତି। ସେ କେମିତି ଆପଣଙ୍କର ରାଜଯୋଗ ବନେଇବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଲଭରିନ୍ ରିଅଲ୍ ଲାଇଫରେ ଆଉ ରିଅଲ୍ ଲାଇଫରେ ନିଜ ରାଜଯୋଗ ନିଜେ ବନେଇଛନ୍ତି କି?
Kind of.
କେମିତି କ'ଣ?
ରିଅଲ୍ ଲାଇଫରେ ଯେଉଁ ରାଜଯୋଗ ସେଟା ଛୋଟ ମୋଟ ଷ୍ଟେପ୍ରେ ହିଁ ଆରମ୍ଭ ହେଇଛି, ଯେଉଁଟା ସେଲ୍ଫ ମେଡ୍, ମୁଁ ନିଜେ ଷ୍ଟାର୍ଟ କରିଛି।
ହୁଁ ହୁଁ
ଅବଭିୟସ୍ ଜିନିଷ କି ଯେଉଁମାନେ ଷ୍ଟ୍ରଗଲ୍ କରିକି ଏକୁଟିଆ ଆଗକୁ ଆସିଛନ୍ତି ସେମାନେ ସମସ୍ତେ ଜାଣିଥିବେ କି ଏକୁଟିଆ ଚାଲିବାଟା କେମିତି ଥାଏ। ତ ଏମିତି ଧୀରେ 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 ଆରମ୍ଭ ହେଇଛି।
ଯେଭଳି ଭାବରେ ଗୋଟେ କ୍ୟାରେକ୍ଟରକୁ ନେଇକି, ମାନେ ଆର୍ଟିଷ୍ଟମାନଙ୍କ କ୍ୟାରେକ୍ଟରକୁ ନେଇକି ଲୋକେ ଜଜ୍ କରନ୍ତି, ତା ଉପରେ ଆପଣଙ୍କର ମତ କ'ଣ ରହିବ?
ଯିଏ ଭଲ କରନ୍ତି ତାଙ୍କୁ ବି ଖରାପ ଲାଗେ, ଯିଏ ଖରାପ କରନ୍ତି ତାଙ୍କୁ ବି ଖରାପ ଲାଗେ। କାହିଁକି ନା ଅନ୍ ସ୍କ୍ରିନ୍ ଯେତେବେଳେ କିଏ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସେ ରିଅଲ୍ ଲାଇଫ୍ରେ ନେଗେଟିଭ୍ ନୁହନ୍ତି, ତାଙ୍କ କ୍ୟାରେକ୍ଟର ସେମିତି ଦିଆଯାଇଛି, ତାଙ୍କୁ ରାଇଟର ସେମିତି ଲେଖୁଛନ୍ତି। ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ହେଉଛି ସେଥିପାଇଁ ସେ ଏସବୁ ପ୍ଲେ କରୁଛନ୍ତି ଆଉ ସେସବୁ ପାଇଁ ପେମେଣ୍ଟ ପାଉଛନ୍ତି, ସେଥିପାଇଁ କରୁଛନ୍ତି। ଖାଲି ଖାଲି କାହାକୁ ହଇରାଣ କରିବାକୁ ଭଲ ଲାଗେ କି?
ଆଚ୍ଛା, ରିଅଲ୍ ଲାଇଫରେ କାହାକୁ କେବେ ହଇରାଣ କରିଛ? ବାଡ଼ିଆ ପିଟା ଏମିତି, ନା ନିଜେ ମାଡ଼ ଖାଇଛ ସବୁବେଳେ?
ନା ନା, ମୁଁ ଦିଆ କ୍ୟାରେକ୍ଟର ଯେମିତି ଏକ୍ଜାକ୍ଟ ରିଅଲ୍ ଲାଇଫ୍ରେ ବି ମୁଁ ସେମିତି ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ଆଉ ଦିଆ ଟିକେ ଶାନ୍ତ, ମୁଁ ଶାନ୍ତ ନୁହଁ ରିଅଲ୍ ଲାଇଫ୍ରେ, ମାନେ ଅଯଥାରେ ଝଗଡ଼ା କରେନି, ବଟ୍ ଶାନ୍ତ ନୁହଁ ମାନେ କି ଯେଉଁଠି ବି କିଛି ଲାଗେ ମୋତେ କି ଭୁଲ ହେଉଛି, ଯେମିତିକି ରାସ୍ତାରେ କିଏ କିଛି ଗୋଟେ ହଇରାଣ କଲେ ତ ମୁଁ ଆକ୍ଚୁଆଲି ବାଡ଼େଇବା ପାଇଁ ବାହାରିଯାଏ।
ଏମିତି କେବେ ଇନସିଡେଣ୍ଟ ହେଇଛି?
ହଁ ହେଇଛି, ଛୋଟ ପିଲାଟେ ଥିଲି ସେଇ ଟାଇମ୍ରେ, ଏବେ ତ ବଡ଼ ହେଇଯାଇଛି। ରାସ୍ତାରେ ମାରପିଟ କଲେ ମୋତେ,
ତଥାପି ଟିକେ ସେୟାର କର, କ'ଣ କେମିତି ଥିଲା, କାହାକୁ ବାଡ଼େଇଥିଲ?
ମୁଁ ମୋ ସାନ ଭଉଣୀ ଆମେ ରାସ୍ତାରେ ଏକୁଟିଆ ଯାଉ, ଦୁଇ ଜଣ ଯାଉଥିଲୁ, ତ ଗୋଟେ ପିଲାଟେ ବାଇକ୍ ନେଇକି ଆମ ଘର ଏରିଆ ପାଖରେ ହିଁ ବାଇକ୍ ନେଇକି କ୍ରସ୍ କରୁଥିଲା, ତ କମେଣ୍ଟ କରିକି ପଳେଇଲା। ରାଗ ତ ଲାଗିଲା, କିଛି କହିଲି ନାହିଁ, ବଟ୍ ଏମିତି ହେଲି ଆଉ କିନ୍ତୁ ପିଟିଛି।
ଲଭରିନ୍ଙ୍କ ଲାଇଫରେ ଏମିତି କିଛି ଆସିଛି, ମିଛ କହିଛନ୍ତି ତାପରେ ଗିଲ୍ଟି ଫିଲ୍ ହେଇଛି, କାହିଁକି ଏ ମିଛ କହିଲି? କାହାକୁ ମିଛ କହିଛନ୍ତି?
ବହୁତ କମ୍ ଟାଇମ୍ ମାନେ ମିଛ, ମୁଁ ମିଛ କୁହେନି, ସତ ଲୁଚାଏ। ମାନେ ମୁଁ କହିବି ନାହିଁ ଯଦି କିଛି କଥା ଅଛି ଯେଉଁଟା ମୋତେ ପଚରା ହେଉଛି, ମାନେ କହିବାର ନାହିଁ, ତ ମୁଁ ସେଇଟା ଟୋଟାଲି କହିବି ନାହିଁ, ବଟ୍ ଯଦି ପଚାରୁଛ ତ ସତ ହିଁ ବାହାରିଯିବ।
ଯେତେବେଳେ ସେଟ୍ରେ ହଉ କି ସିରିଏଲରେ ହଉ, ଗୋଟେ ଯୋଡ଼ିକୁ ଦର୍ଶକ ବହୁତ ପସନ୍ଦ କରନ୍ତି। ତମ ଅପୋଜିଟ୍ସରେ ଅଛନ୍ତି I think ସାପଲିନ୍।
ସାପି
ସାପଲିନ୍ଙ୍କ ନାଁ ଆସିଲେ ସୁମନଙ୍କ ନାଁଟା ଯୋଡ଼ି ହୋଇଯାଏ। ହଁ, ଏବେ ଯେତେବେଳେ ଦିଆଙ୍କ ସହିତ ସାପଲିନ୍ଙ୍କର ରିଲ୍ରେ ହଉ କି ରିଅଲ୍ରେ ହଉ, ଦର୍ଶକଙ୍କର ଆସିବ ମିକ୍ସ କମେଣ୍ଟ। କିଏ କହିବ ନାଇଁ ନାଇଁ, ଆମକୁ ସୁମନ ଦରକାର ଥିଲେ, ଆମକୁ ସୁମନ, ସାପଲିନ୍ ଭାଇଙ୍କ ସହିତ ସୁମନ, ଏମିତି ଯଦି କମେଣ୍ଟ ଆସୁଛି ତମକୁ କିଛି ନା ଆସୁନି?
ଆସୁଛି।
ହୁଁ
ଆଉ ସେମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ଲଭରିନ୍ ସାପଲିନ୍ ସହିତ ଆସୁନାହିଁ, ଆପଣ ଯାହାକୁ ଦେଖୁଛନ୍ତି ଦିଆ ଆସୁଛି ଆୟାନ ସହିତ।
ହୁଁ ଆଚ୍ଛା।
ଆପଣ ଯାହାକୁ ପସନ୍ଦ କରୁଛନ୍ତି ସେ ହେଲା ସୁମନ ଆଉ ସାପଲିନ୍।
ହୁଁ
ଆପଣ ତାରିଣୀ ଆଉ ତୁଷାର, ତାରିଣୀ ଆଉ ତୁଷାରକୁ ପସନ୍ଦ ଯେମିତି କରୁଥିଲେ ଅନ୍ ସ୍କ୍ରିନ୍, ଯଦି ସେମିତି ଭଲ ପାଇବା ଯେଉଁମାନେ ସାପଲିନ୍ର ଫ୍ୟାନ୍ସ ଅଛନ୍ତି ସେମାନେ ଯଦି ଆୟାନକୁ ସେତିକି ଭଲ ପାଇବା ଦେବେ ଦିଆ ସହିତ, ତାହେଲେ ଆମେ ବହୁତ ଖୁସି ହେବୁ, ଆମକୁ ବହୁତ ଭଲ ଲାଗିବ ଆଉ ଆମ ଶୋ ବି ବହୁତ ଭଲରେ ଚାଲିବ।
ହୁଁ
ଆଉ ଯେଉଁମାନେ ପୂଜାକୁ ପସନ୍ଦ କରୁଥିଲେ ଶିବ ସହିତ, ସେମାନେ ଯଦି ଦିଆ ସହିତ ଆୟାନକୁ ପସନ୍ଦ କରିବେ, ଆମେ ସେମ୍ ବହୁତ ଖୁସିରେ ରହିବୁ, ଶୋ ବହୁତ ଭଲରେ ଚାଲିବ, ଆପଣମାନଙ୍କୁ ଆହୁରି ଏଣ୍ଟରଟେନ୍ କରିବ। ପର୍ସନାଲ ଲାଇଫରେ ସାପଲିନ୍ ଆଉ ଲଭରିନ୍ ବହୁତ ଭଲ ସାଙ୍ଗ। ଯେହେତୁ ଆମେ ବେଶୀ ମିଶି ନଥିଲୁ, କଥା ହେଇନଥିଲୁ, ଏଇ ଶୋରେ ହିଁ ଆମେ ଯାହା ଭଲ ବଣ୍ଡିଙ୍ଗ ହେଇଛି, ଯେଉଁଟାକି ଦରକାର। ଅନ୍ ସ୍କ୍ରିନ୍ ଯଦି କେମିଷ୍ଟ୍ରି ସିନ୍ରେ ଦେଖେଇବାର ଅଛି ତ ଅଫ୍ ସ୍କ୍ରିନ୍ ଭଲ ସାଙ୍ଗ ହେବା ଦରକାର। ଆଉ ଯେଉଁମାନେ ସୁମନ ଆଉ ସାପଲିନ୍କୁ ପସନ୍ଦ କରୁଛନ୍ତି ସେମାନେ ଭାବୁଛନ୍ତି କି ଆୟାନ ଆଉ ଦିଆର କେମିଷ୍ଟ୍ରି ପାଇଁ ସାପଲିନ୍ ଆଉ ସୁମନର ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ।
ହୁଁ ହୁଁ
ଯାହା କାମ ମୋର ଅନ୍ ସ୍କ୍ରିନ୍ ମୁଁ କାମ ହିଁ କରିବି ଆଉ ସେଇ ବଣ୍ଡିଙ୍ଗ ସେତିକି ହିଁ ଦରକାର। ତାଠୁ ଅଧିକା ନା ମୋ ତରଫରୁ କିଛି ଖରାପ ଇଣ୍ଟେନସନ୍ ଅଛି ନା ସାପଲିନ୍ ତରଫରୁ। ଆଉ ଆପଣ ଅନ୍ ସ୍କ୍ରିନ୍ କେବଳ ଆୟାନ ଆଉ ଦିଆକୁ ହିଁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ହିଁ ଆକ୍ସେପ୍ଟ କରନ୍ତୁ। ସାପଲିନ୍ ଆଉ ଲଭରିନ୍କୁ ଆପଣ ଯେମିତି ଆକ୍ସେପ୍ଟ କରୁଛନ୍ତି ଆପଣଙ୍କ ଇଚ୍ଛା। ଆଉ ସାପଲିନ୍ ଆଉ ସୁମନ ତ ଟଚଉଡ୍ ମୋର ବି ଫେଭରେଟ୍ କପଲ୍, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ମାନେ ତାଙ୍କ ଫ୍ୟାନ୍ସ ଯାହା ବି କହୁଛନ୍ତି ସେଟା ତାଙ୍କର ମେଣ୍ଟାଲିଟି, ସେମାନେ ଏବେ ଏମିତି କହୁଛନ୍ତି, ଟିକେ ଶୋ ଆଗକୁ ଗଲେ ଆମ କେମିଷ୍ଟ୍ରି ଯଦି ଅନ୍ ସ୍କ୍ରିନ୍ ଭଲ ଲାଗିବ ଅଟୋମେଟିକ୍ ଭିଉଅର୍ସ ମାନେ ବି ପସନ୍ଦ କରିବେ।
ନିଶ୍ଚୟ, ପୁରା କନସେପ୍ଟ କ୍ଲିୟର ଯେତେବେଳେ କରିଦେଲଣି, ଏବେ ଆୟନ ଆଉ ଦିଆକୁ ତ ଭଲ ପାଇବା ମିଳିବ, ମୁଁ ବି ଆଶା କରୁଛି।
ପ୍ଲିଜ୍ ଆୟାନ ଆଉ ଦିଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ମାଇଣ୍ଡରେ ଯାହା ବି ମିସକନସେପସନ୍ ଅଛି, ଯାହା ବି ଆପଣଙ୍କୁ ଲାଗୁଛି କି ଏମିତି ହେଇଯିବ, ସେମିତି ହେଇଯିବ, ଏମିତି କିଛି ନାହିଁ, ଏମିତି ହୁଏନି।
ଓକେ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। ଆହୁରି ବାକି ରହିଗଲା କିଛି କଥା, ନେକ୍ସଟ ଟାଇମ୍ କେବେ ଦେଖା ହେଲେ ନେକ୍ସଟ ଟାଇମ୍ କଥା ହେବା।
ସିଓର।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ୱାର୍ଡ ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।